ସଇଁନ୍ତଲାସ୍ଥିତ ଉତ୍କଳ କନ୍ଧ ସମାଜ କାର୍ଯ୍ୟାଳୟଠାରେ ଦଳିତ ଏକତା ସଂଘ ପକ୍ଷରୁ 73ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଆଦିବାସୀ ସଂଘ ବ୍ଲକ କାର୍ଯ୍ୟକାରୀ ସଭାପତି ରୋହିତ ଜାନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଦିବାସୀ ଓ ଦଳିତ ସଂଘ ସଭାପତି ପ୍ରେମ ଭୋଇ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ସଭାପତି କୃଷ୍ଣଚନ୍ଦ୍ର ସାହୁ, ଆଇନଜୀବୀ ପ୍ରୀତିସାଗର ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧ ସମାଜ ସମ୍ପାଦକ ବୈକୁଣ୍ଠ ଭୋଇ, ବ୍ଲକ ସଂଗଠକ ବିନୋଦ ନାଗ ମଞ୍ଚାସୀନ ଥିବା ବେଳେ ଯୁବ ସାମ୍ବାଦିକ ରଞ୍ଜନ ବାଗ, ଦେବେନ୍ଦ୍ର ଭୋଇ, ରମାକାନ୍ତ ମାଝୀ, ରୋହିତ ହରପାଲ, ସୁରଜ ହରପାଲ, ମୋହନ ନନ୍ଦ, ସୁରୁ ସୁନା, ସୁରେନ୍ଦ୍ର ଭୋଇ, ଲିଙ୍ଗ ନାଗ ପ୍ରମୁଖ ଉପସ୍ଥିତ ଥିବା ବେଳେ ସେହିପରି ସଇଁନ୍ତଲା ପଞ୍ଚାୟତ କନ୍ଦନବାହାଲିଠାରେ ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ସନ୍ତୋଷ ପୁଟାଙ୍କ ସଭାପତିତ୍ୱରେ ସମ୍ବିଧାନ ଦିବସ ପାଳିତ ହୋଇଥିଲା। ଏଥିରେ ରଞ୍ଜନ ବାଗ, ଗଣେଶ ଭୋଇ, ମୋହନ ନାୟକ, ଲକ୍ଷ୍ମଣ ସେଠ, ଋଷିକେଶ ଭୋଇ, ଭୁବନେ ଭୋଇ, ସୁରେଶ ଧରୁଆ, ନେପାଳ କୁମାର, ବିନୟ ଭୋଇ, ଜିତେନ୍ଦ୍ର ଜାଲ, ଇନ୍ଦ୍ରମଣି ଧରୁଆ, କାମଦେବ ଭୋଇ, ଚନ୍ଦ୍ରମଣି ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।